ଅନୁଗୁଳ ନାଲକୋ ଥାନା କଇଁଫୁଲିଆ ସାହି ନିକଟସ୍ଥ ରେଳ ଧାରଣାରୁ ପୂର୍ବତନ ବିଧାୟକ ରାଜକିଶୋର ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରେ ମିଳିଥିବା ବେଳେ ଆଜି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରାଜକିଶୋରଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଡାକ୍ତରଖାନା ପରିସରରେ ସ୍ୱର୍ଗତ ରାଜକିଶୋରଙ୍କ ଦୁଇ ପୁଅଙ୍କ ସମେତ ବିଧାୟକ ରଜନୀକାନ୍ତ ସିଂ, ଅତିରିକ୍ତ ଜିଲ୍ଲାପାଳ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ନିଜ ଗାଁ ପାଇକସାହିକୁ ନିଆଯାଇ ସେଠାରେ ତାଙ୍କର ଶେଷକୃତ୍ୟ କରାଯିବ। ସ୍ୱର୍ଗତ ରାଜକିଶୋର 1934 ଜାନୁଆରୀ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 1971ରୁ 1973 ପର୍ଯ୍ୟନ୍ତ ଉତ୍କଳ କଂଗ୍ରେସରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେ ଲୋକଙ୍କ ପାଇଁ ଭଲ କାମ କରି ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କର ବିୟୋଗରେ ଅନୁଗୁଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଗରିବ, ଅସହାୟ ତଥା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ହିତାଧିକାରୀଙ୍କୁ ଚିହ୍ନଟ କରି 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନୂଆପଡ଼ା ଗାଁର 200 ଆଦିବାସୀ କନ୍ଧ ପରିବାର। ଆଜିକୁ 8 ବର୍ଷ ହେବ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଗୁହାରି କରିଲା ପରେ ବି କୌଣସି ସୁଫଳ ନ ମିଳିବାରୁ ଏହି ଗାଁ ଲୋକେ ଆସନ୍ତା ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛି। ଆଜି ଜିଲ୍ଲା ସ୍ପେଶାଲରେ ଦେଖିବା କନ୍ଧମାଳ ଜିଲ୍ଲାର ନୂଆପଡ଼ା ଗାଁ।
ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 57 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଥିବା ନୂଆପଡ଼ା ଗାଁ। ଏହି ଗାଁର 200ଟି ଆଦିବାସୀ କନ୍ଧ ପରିବାର ଆଜକୁ 8 ବର୍ଷ ହେବ ସରକାରଙ୍କ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମାନେ ଗରିବ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥାଇ ମଧ୍ୟ ଘର ଖଣ୍ଡିଏ ପାଇପାରୁନାହାନ୍ତି। ଏପରିକି ବିଧବା ଏବଂ 80 ବର୍ଷର ବୃଦ୍ଧ ବୃଦ୍ଧାଙ୍କ ଭାଗ୍ୟରେ ମଧ୍ୟ ଘର ଖଣ୍ଡିଏ ଜୁଟିଲା ନାହିଁ। ବର୍ଷ ତମାମ ପରର ମୂଲ ମଜୁରୀ ଲାଗି ଗୁଜୁରାଣ ମେଣ୍ଟାଉଥିବା ଏହି ପରିବାରଙ୍କ ପକ୍ଷେ ଘର ଛପର କରିବାକୁ ସମ୍ବଳ ନାହିଁ। ନୂଆପଡ଼ା ଗାଁର ଜଣେ ହେଲେ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ସମ୍ପର୍କରେ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅମଲାଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମନ୍ତ୍ରୀ ମହଲରୁ ଯେଉଁ ଇନ୍ଦିରା ଆବାସ ଆସିଛି, ସେଇଟା ସବୁଆଡ଼େ ପାଇପାରୁଛନ୍। ଆମେ ଆଦିବାସୀ ଲୋକ ହେଇକିରି କାହିଁକି ଆମକୁ ସରକାର ଆମକୁ ସାହାଯ୍ୟ ନାଇଁ କରିବା? ଆମର ଗାଁଟା କେହି ଇନ୍ଦିରା ଆବାସ ପାଇନି। କାହିଁକି କେନ୍ କାରଣରୁ ଗୋଟେ ପଞ୍ଚାୟତରୁ ଆମର କାଟି ଦେଇଥିଲେ, ସେ ପଞ୍ଚାୟତ କାହିଁ ଲାଗି ଆମ ନାଁ ନାହିଁ କି ଗାଁ ନାହିଁ ନୂଆପଡ଼ା ବୋଲି। ଆମେ ଇ ପର୍ଯ୍ୟନ୍ତ ମରବାକୁ ବସିଲୁ, ଘରଟେ ନାହିଁ କି ଦ୍ୱାରଟେ ନାହିଁ, ଚାଳ ବାଡ଼ କେତେ ମାଡ଼ିବ ଯେ ବର୍ଷା ହେଲେ ଛାଁ ଛୁଇଁ କରିପାରୁନାହିଁ, ଖର କୁଟା ନାହିଁ, ଗରିବ ଅବସ୍ଥା ଲୋକ ବୋଲି ଆମେ କରିପାରବା ନାହିଁ।
ଆଜ୍ଞା, ଆମେ ତ ଘର ଦ୍ୱାର ନାହିଁ, ନଡ଼ା ଛପର କରୁଛୁ। ସେମିତି ହେଲେ ଦେଖ ତ, ଯେନେ ଦୁଃଖ ମଳିଆ ଖଟିଲେ ଯାଇ ଆମେ ଦୁଇ ପଇସା ଆଣିଲେ ଯାଇ ଘର କୁଟୁମ୍ବ ଚଳୁଛୁ, ନହେଲେ ତ ଆଜ୍ଞା ଆମେ ଭୁକେ ଶୋଷେ ହେଇ ମରୁଛୁ। ଇନ୍ଦିରା ଆବାସ ଆସିବା କଥା, ସରକାର ବି କିଛି ଆମମାନଙ୍କୁ ଚାହୁଁନାହାନ୍ତି। ଚାଲିଛି, ହଁ ଆଜି ହେବ କାଲିକି ହେବ, ଏମିତି ହେଇ ହେଇ ଠକି ଠକି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଆମେ ଦେଖନ୍ତୁ ଆଜ୍ଞା, ଆମର ଘର ଦ୍ୱାର ଦେଖ, କିଛି ଅସୁବିଧାରେ ଆମେ ଅଛୁ।
2011 ଜନଗଣନାରେ ନୂଆପଡ଼ା ଗାଁର ବସବାସ କରୁଥିବା ସମସ୍ତ ପରିବାରଙ୍କର ପକ୍କା ଘର ଥିବା ଦର୍ଶାଯାଇଛି। ତେଣୁ ଏହି ଗାଁର ଲୋକଙ୍କୁ ବିଭିନ୍ନ ଯୋଜନାରେ ଘର ଖଣ୍ଡିଏ ମିଳୁନାହିଁ। ଜିଲ୍ଲା ପ୍ରଶାସନର ସାମାନ୍ୟତମ ତ୍ରୁଟି ପାଇଁ ଦଣ୍ଡ ଭୋଗୁଛନ୍ତି ଗାଁ ଲୋକେ। ଏ ସମ୍ପର୍କରେ ପ୍ରଶାସନ ନିକଟରେ ଖବର ଅଛି, ମାତ୍ର ଆଜି ପର୍ଯ୍ୟନ୍ତ ଏସ୍ସିସି ତାଲିକା ସଂଶୋଧନ କରାଯାଇ ନାହିଁ। ଏନେଇ ଆମେ ହରଭଙ୍ଗା ବିଡିଓଙ୍କୁ ଭେଟିଥିଲୁ, ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ।
ଆଜିକେ 19 ବର୍ଷ ସରକାର ବିତିଗଲାନ। ଆମର ମାନ୍ୟବର ବିଧାୟକ ଯେନ୍ ଅଛନ୍, ସେ ବି ଡିମ୍ ଡିମ୍ ପିଟଉଛନ୍ ଯେ ମୋର୍ ପକ୍କା ଘର, ମୋର୍ ବିଜୁ ପକ୍କା ଘର ସବୁ ଦେବା ଲାଗି। ଲେକିନ୍ ଆଜିକେ 19 ବର୍ଷ ହେଲା ସରକାର ଯେନ୍ ଦଉଛନ୍, କହୁଛନ୍ ଯେ ଆମେ ଆଜି କରିଦେମୁ, କାଲି କରିଦେମୁ। ଇଲେକ୍ସନ୍ ଟାଇମ୍ ଆସିଲେ କିରି ନେତା ମାଳ ମାଳ ହେଇକି ବୁଲୁଛନ୍, ଆମେ ପକ୍କା ଘର କରିଦେମୁ, ମୋ କୁଡ଼ିଆ କରିଦେମୁ, ବିଜୁ ପକ୍କା ଘର କରିଦେମୁ। ଲେକିନ୍ ହେ ଯାକ କିଛି ନାଇଁ କରବାର୍। ଏମିତି ଚାଳ ତଳେ, ଭଙ୍ଗା ଦଦରା କୁଡ଼ିଆ ତଳେ ଆମେ ଆଦିବାସୀ ବହୁଳ ଗାଁ ମୁଣ୍ଡ ଗୁଞ୍ଜିକିରି ଖରା ବର୍ଷା ଶୀତ ସଦାବେଳେ ଏମିତି ଉଦା କାକରେ ଆମେ ପଡ଼ିକି ରହି।
CCC ତାଲିକାରେ ତାଙ୍କ ନାଁ ନାହିଁ, ଏଇଟା ଆମ ଦୃଷ୍ଟିକି ଆସିଛି। ଯେଉଁମାନଙ୍କର ନାଁ ନାହିଁ, ସରକାର ତାଙ୍କୁ ଗୋଟେ ସୁଯୋଗ ଦେଇଥିଲେ ଗତ ବର୍ଷେ ତଳେ, ସେମାନେ ଆପ୍ଲାଏ କରିବେ। ସେମାନେ ଯେଉଁ ଫର୍ମରେ ଆପ୍ଲାଏ କରିଛନ୍ତି, ସେଇଟା ବର୍ତ୍ତମାନ ସ୍କ୍ରୁଟିନି ଷ୍ଟେଜରେ ଅଛି। ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ହେଇ ଆସିଲା ପରେ ସେମାନଙ୍କ ନାଁ ଯୋଡ଼ା ଯାଇକି ତାଙ୍କୁ ଘର ବେନିଫିଟ୍, ଅନ୍ୟାନ୍ୟ ବେନିଫିଟ୍ ଦିଆଯିବ।
ଆସନ୍ତା 2 ମାସ ଭିତରେ ଏହାର ସ୍ଥାୟୀ ସମାଧାନ କରି ଘର ଯୋଗାଇ ଦିଆନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିଲୋଚନ ବେହେରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହକି ଖେଳକୁ ପ୍ରୋତ୍ସାହନ କରିବା ପାଇଁ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଏଥିରେ କୃତି ପ୍ରତିଭାମାନଙ୍କୁ ସିଲ୍ ଓ କପ୍ ଦେଇ ପୁରସ୍କୃତ ମଧ୍ୟ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରୁ ଉଦ୍ଧାର ହେଲେ ଶତାଧିକ ଦାଦନ ଶ୍ରମିକ। ଶନିବାର ଦିନ ବିଳାସପୁର ତିରୁପତି ଏକ୍ସପ୍ରେସ୍ ଟ୍ରେନ୍ରେ ଦାଦନ ଶ୍ରମିକ ଚାଲଣା ହେଉଥିବା ଖବର ପାଇ ଟିଟଲାଗଡ଼ ନଗର ବିଜେପି ସଭାପତି ଚେୟାରମ୍ୟାନ୍ ବାଗଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ସ୍ଥାନୀୟ ଜିଆର୍ପି ଓ ଆର୍ପିଏଫ୍ ପୋଲିସ ସହାୟତାରେ ଏହି ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ ବହୁ ମହିଳା, ନାବାଳକ ଓ ନାବାଳିକା ଅଛନ୍ତି। ଏହି ଶ୍ରମିକମାନେ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଶ୍ରମିକମାନେ ହାଇଦ୍ରାବାଦ ଓ ଆରଙ୍ଗୋଲ ଆଦି ଅଞ୍ଚଳକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଉଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ କର୍ମନିଯୁକ୍ତି ମିଳୁନଥିବାରୁ ଏମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଉଦ୍ଧାର ଶ୍ରମିକମାନେ କହିଛନ୍ତି। ତେବେ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉଦ୍ଧାର ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଛନ୍ତି।
ଆମେ ଯାଉଛୁ ଦାଦରକେ, କାମ ଧାମ ନେଇ ମିଲବାର ଲାଗି ଆଜ୍ଞା ଆମେ ଯାଉଛୁ। ସେଥିରେ ଇନେ ଯେନ୍ ଇଟ୍ ଭାଟି ମେନ୍ ଅଛେ, ମଦ ଭାଟି ମେନ୍ ଅଛେ, ଇନେ କାମ ଧାମ ଦେତା ସରକାର ବୋଲେ ଆମେ ଆଜ୍ଞା ଏତ୍କି ଦୂର ନେଇ ଯାଇପାରତୁ। ଆମେ ପାଖେ ପରିବାରକେ ଧରିକିରି ପାଖେ ଆମେ କରିକିରି ଖାଇତୁ ଆଜ୍ଞା। ଏତ୍କି ଦୂର କାଇଁ କରି ଆମେ ଯାଇତୁ, ପରିଶ୍ରମ କରି ଯେନ୍ ପରିବାରକେ ନେଇକିରି ଯାଉଛୁ ଯେ। ତ ଏଇ ସମୟ ଯେନ୍ କାମଟା ମିଲୁଛେ, ବାହାରନୁ ଯେନ୍ ଲୋକ ଆଉଛନ୍ ଆଜ୍ଞା, ବାହାର ଲୋକେ ତ ବାହାରେ କାମ ଦେବାର କଥା, ପାଖ ଲୋକ ଇନେ କାମ ଦେବାର କଥା। ବାହାର ଲୋକ ଆନୁଛନ୍, ଓଡ଼ିଶାରେ ଭରି ଯାଉଛନ୍, ଓଡ଼ିଶାର ଲୋକ ବାହାରକେ ଭାଗି ଯାଉଛନ୍ ଆଜ୍ଞା। ଏ କାମ ତ ବହୁତ ବିନିୟମ ହେଇଯାଉଛି।
କୁନି କୁନି ଛୁଆ ନିଜର ଘର ଦୁଆର ମାଟିକେ ମା ବୁଢ଼ା ମା ମାନଙ୍କୁ ବାପା ମାନଙ୍କୁ ଛାଡ଼ିକିରି ସେମାନେ ବାଧ୍ୟ ହେସନ୍ ଯିବାର୍ ଲାଗି। ସେନେ ଯାଇକିରି ତାଙ୍କର ଯେନ୍ ଯେତେ ଅତ୍ୟାଚାର ସେନେ ହେସନ୍, ସେ ସର୍ଦ୍ଦାର ମାନେ ନେଇକିରି ପହଞ୍ଚେଇ ଦେସନ୍। ସେନର ଯେନ୍ ମାଲିକ ଅଛେ, ଏମାନଙ୍କୁ ଯେତେ ଟଙ୍କା ଦେଇଥିସନ୍ ସେ ପଇସା ବି ଅସୁଲ କରସି। ତାର ସାଙ୍ଗେ ସାଙ୍ଗେ ଯେତେବେଳେ କୌଣସି ରୋଗ ଯତ୍ନା ବାଲି ପଇସା ମାଂସ ନେଇ ଦିଅନ୍, ଖାଇବାର୍ ଲାଗି ଅସୁବିଧା କରସନ୍। ତାର ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲେ ବହୁତ ଅତ୍ୟାଚାର କରସନ୍।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଚାଷୀଙ୍କ ପାଇଁ କାର୍ଯ୍ୟକାରୀ ହେଲା ଉଠା ଜଳସେଚନ ପ୍ରକଳ୍ପ। ହେଲେ ଚାଷ ଜମିକୁ ପାଣି ଯିବା ପୂର୍ବରୁ ପ୍ରକଳ୍ପ ହେଲା ଅକ୍ଷମ। ଟ୍ରାନ୍ସଫର୍ମର ଅଛି, ହେଲେ ଫମ୍ପା। ବିଜୁଳି ଖୁଣ୍ଟରେ ଲତା ମାଡ଼ିଗଲାଣି। ପାଣି ପମ୍ପ ପଡ଼ିଛି, ହେଲେ ପାଇପ୍ ସଂଯୋଗ ହୋଇନାହିଁ। ଯାହା ଉପରେ ନିର୍ଭର କରୁଥିବା 5ଟି ଗାଁର ଚାଷୀଙ୍କ ଜମି ଏବେ ପଡ଼ିଆ ପଡ଼ିଛି। ଜିଲ୍ଲା ଏକ୍ସକ୍ଲୁସିଭରେ ଦେଖିବା ଅକାମୀ ଜଳସେଚନ ପ୍ରକଳ୍ପ।
ଚାଷ ଜମି ଫାଟି ଆଁ କଲାଣି, ପାଣି ନ ପାଇ ପତ୍ର ଶୁଖିଗଲାଣି। ଚାଷୀ ଆଶା କରିଥିଲା ଜମିରେ ପାଣି ମାଡ଼ିଥିଲେ ଏଥର ଭଲ ଫସଲ ହୋଇଥାନ୍ତା, ହେଲେ ପାଣି ନ ପାଇ ଉଜୁଡ଼ି ଯାଇଛି କ୍ଷେତ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ରଗୁଡ଼ିଆପଡ଼ା ଗାଁ ଉଠା ଜଳସେଚନ ପ୍ରକଳ୍ପର ଦୃଶ୍ୟ। ଓଡ଼ିଶା ଉଠା ଜଳସେଚନ ବିଭାଗ ପକ୍ଷରୁ ଗାଁ ଦେଇ ଯାଇଥିବା ମାତଲିଆ ନାଳ ଉପରେ ପମ୍ପ ବସାଇ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ 2015 ମସିହାରେ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ମାତ୍ର ଦିନ କେଇଟା ଭିତରେ ବିଛାଯାଇଥିବା ପାଇପ୍ ଫାଟିଯିବାରୁ ଏହା ବନ୍ଦ ହୋଇପଡ଼ିଛି।
ଯେଉଁ ବର୍ତ୍ତମାନ ଯେଉଁ ଉଠା ଜଳସେଚନଟି ତିଆରି ହେଇଛି, ଯାହାଫଳରେ ବର୍ତ୍ତମାନ ବନ୍ଦ ହେଇକିନି ଅଛି, ତା ଦ୍ୱାରା 5-6ଟି ଗାଁର ଲୋକମାନେ ଉପକୃତ ହୋଇପାରିବେ ଏବଂ 50ରୁ 60 ଏକର ଜମି ୟା ଦ୍ୱାରା ଜଳସେଚନ ହୋଇପାରିବ।
ଲିଫ୍ଟ ଇରିଗେସନର ଆମେ ଜଣେଇଥିଲୁ ଯେ ଯେତେବେଳେ 2015 ମସିହାରେ ହେଲା, ଜଣେ ତା'ର କଣ୍ଟ୍ରାକ୍ଟର ଇଏ ହେଲା, ପାଇପ୍ ଲିକେଜ୍ ହେବା ଦ୍ୱାରା ଆଉ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ବର୍ଷା ସିଜନ୍ ମାଡ଼ି ଆସିଲା, ତାପରେ ଟ୍ରାନ୍ସଫର୍ମରଟି ବର୍ଷା ଯୋଗୁଁ ଅପନ୍ତରା ଟିକେ ଥିଲାରୁ ତାକୁ ଚୋରି ହେଇଗଲା। ଏ ବାବଦରେ ଲିଫ୍ଟ ଇରିଗେସନର SDOଙ୍କୁ ଏବଂ ଲେବୁଲ୍ 3 ଜେଇଙ୍କୁ ଏ ବାବଦରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ।
ଇଆଡ଼େ ଚିନାବାଦାମ ହୁଏ, ମକା ହୁଏ, ଧାନ, ବୁଟ, ଜଡ଼ା, ଧନିଆ, ହରଡ଼, ଏଇ ପ୍ରକାର ସବୁ ଫସଲ କରାଯାଏ ଆଜ୍ଞା। ପନିପରିବା ଲୋକମାନଙ୍କର କରିବା ପାଇଁ ଇଚ୍ଛା, ପାଣି ଅଭାବରୁ ଆଜ୍ଞା କିଛି କରିବା ପାଇଁ ଆଡ଼େ ମନ ଦେଉନାହାନ୍ତି।
ଏହି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ରଗୁଡ଼ିଆପଡ଼ା ଗାଁର ଚାଷ ଜମି ସମେତ ମନ୍ଦରପୁର, ଚମ୍ପତିମୁଣ୍ଡା ଆଦି 5ଟି ଗାଁର ଚାଷ ଜମିକୁ ପାଣି ମାଡ଼ିଥାନ୍ତା। ହେଲେ ଆରମ୍ଭରୁ କେତେକ ସ୍ଥାନରେ ପାଇପ୍ ଚୋରି ହୋଇଯାଇଛି। ଏବେ ଖାଲି ପମ୍ପକୁ ଛାଡ଼ି ଏଠାରେ ଆଉ କିଛି ନାହିଁ କହିଲେ ଚଳେ। ଲାଗିଥିବା ଟ୍ରାନ୍ସଫର୍ମର ଭିତର ଯନ୍ତ୍ରାଂଶକୁ କେହି ଚୋରି କରି ନେଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ଲତା ମାଡ଼ି ଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏ ପ୍ରକଳ୍ପ ନାଁରେ ବାକି ପଡ଼ିଛି ପାଖାପାଖି 35,000 ଟଙ୍କାର ବିଜୁଳି ବିଲ୍। ବିନା କାର୍ଯ୍ୟକ୍ଷମରେ ବିଦ୍ୟୁତ୍ ବିଭାଗ ଏଭଳି ବିଲ୍ ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଆସନ୍ତା ରବି ଋତୁ ସୁଦ୍ଧା ପୁଣି କିଭଳି ପ୍ରକଳ୍ପ କାର୍ଯ୍ୟକାରୀ ହେବ ସେଥିପାଇଁ ଯୋଜନା କରାଯାଉଛି।
ଆମର ପାଣି ଅସୁବିଧା ଅଛି। ପାଣି ହେଇଥିଲେ ଆମେ ବୁଟ, ଧନିଆ, ବାଦାମ କରିଥାନ୍ତୁ, ମକା କରିଥାନ୍ତୁ, ଧାନ ଫସଲ କରିଥାନ୍ତୁ। ଆମ ଜମି ସବୁ 50 ଏକର ପଡ଼ିଆ ରହିଲା। ଆମେ କେମିତି ଉପକୃତ ହେବୁ? ଆଉ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଆମେ ତ ଉପଭୋଗ କରିନୁ, କେଉଁଠୁ ଦେବୁ?
ଆମର ସେଠି ଟ୍ରାନ୍ସଫର୍ମରଟା ଚୋରି ହେଇଯାଇଛି, ତେଣୁ ଆମେ ତାକୁ ବନ୍ଦୋବସ୍ତ କରୁଛୁ। ଆଉ ଗୋଟେ ଟ୍ରାନ୍ସଫର୍ମର ବସେଇକିରି ତାକୁ କେମିତି ରବି ଋତୁରେ ଚଲେଇବା ପାଇଁ ଆମର ଚେଷ୍ଟା ଚାଲିଛି।
ସରକାର ଚାଷୀଙ୍କ ପାଇଁ ଯୋଜନା କରୁଥିଲେ ବି କେଉଁଠି ନା କେଉଁଠି ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଯୋଜନା ପଥ ହୁଡୁଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।